ନାଇଟ୍ 9ଟା।
ଲେଟ୍ ନାଇଟ୍ ହେଲାଣି।
ଲେଟ୍ ନାଇଟ୍ 9ଟା ରାତି, ଲେଟ୍ ନାଇଟ୍।
ଗଲା ବେଳୁ ପହଞ୍ଚିଲା ବେଳୁ ଲେଟ୍ ହବନି?
ଆରେ, ଯୋଉ ପିକୁନ ଉପରେ ପ୍ରାଙ୍କଟା ହବ, ବୁଝିଲୁ?
ହଁ।
ତ ମାନେ ତାକୁ ନେଇକି ଆସେ, ଆସିବୁ, ଦେଖ, ତୁ ଆସିକି ଗାଡ଼ି ଲଗେଇବୁ ମାନେ ଭଡ଼କିନା ଗାଡ଼ି ଭିତରକୁ ପଳେଇବୁ। ଆମେ ଅଲରେଡ଼ି ଗାଡ଼ି ଭିତରେ ଅଛୁ, ହେଲା?
ତ ମାଲିକେ, ଜୟ ଜଗନ୍ନାଥ। ମୁଁ
ହଁ, ଠିକ।
ବୁଝିଲୁ? ତ ପିକୁନୁର ଆଜି ରଙ୍ଗ ମାରିଦବା, ଦେଖିବା କଣ ଅଛି ବାହାରେ।
ଓକେ, ଠିକ ଅଛି, ହଉ।
ସମସ୍ତେ ଗାଡ଼ି ଭିତରେ ବସିବନି, ଦି ଜଣ ଖଣ୍ଡ ବାହାରେ ଏପଟେ ଲୁଚିଯିବ। ଓକେ, ହଉ, ରହିଲୁ।
ଠିକ ଅଛି ଆଉ।
ତ ଭାଇ, ଆଜି ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ତ ଦେଖାଯାଉ ନା କଣ ପ୍ରେମ ଭାଇ?
ହଁ ଯେ।
ପ୍ରେମ ଭାଇର ଗାଣ୍ଡି ଫାଟି ଅନ୍ଧାର ଏଥିପାଇଁ ହେଲେ କାହିଁକିନା ତା ପଛପଟେ ଗାଡ଼ି ଛଡ଼ା ଆଉ କେହି ନାହାନ୍ତି। ପଛପଟେ ଦି ତିନି ଜଣ ଯଦି ବାଉନ୍ସର ଠିଆ ହେଇଥାନ୍ତେ, ତାହେଲେ ପ୍ରେମ ଭାଇ ଗାଣ୍ଡି ଫାଡ଼ି ନଥାନ୍ତା। କିନ୍ତୁ ଅନଫର୍ଚୁନେଟଲି ଆମ ପାଖରେ ବାଉନ୍ସର ନାହାନ୍ତି। କିନ୍ତୁ ଆମେ ପ୍ରାଙ୍କ କରିବୁ, ଏନି ହାଉ କରିବୁ।
ଲକ୍ଷ୍ମଣ ଠିଆ ହେଇଗଲା।
ଲକ୍ଷ୍ମଣ, ଆରେ ହେଇଠି ବା କଣ ଅଛି ରେ ଗୋଟେ ଇଏ ଶାଢ଼ୀ ପିନ୍ଧି ଠିଆ ହେଇଯା। ଓକେ, ତ ବର୍ତ୍ତମାନ ପ୍ଲିଜ୍ ଗାଇଜ, ଆପଣମାନେ ଦେଖିବେ ଆକ୍ଚୁଆଲି ଡର କାହାକୁ କୁହନ୍ତି।
ଆରେ, ସିଏ ଦୌଡ଼ି ଦୌଡ଼ି ପଳଉଛି, କୁଆଡ଼େ ଯଦି ପଳେଇବ।
ନା ମ, ଯିବ କୁଆଡ଼େ? ଯାଇ ଯାଇ କେତେ ବାଟ ଯିବ?
ଆରେ, ତାକୁ ଲଗା ଲଗି ହୁଏ ନା।
ଏଇଠି ଆମେ ଜାଣିଛେ, ଏ ଜାଗା ଜାଣିଛୁ, କୋଉ ପଟେ କଣ ରାସ୍ତା। ତିନି ମୁହାଣୀ ସିନା ବଇଛେ, ଆମେ ଆଇଲେ ଗୋଟେ ରାସ୍ତାରେ, ଆଉ ଏଇ ଦିଟା ରାସ୍ତା କୁଆଡ଼େ ଯାଇ ଜାଣିଛୁ?
ସେଇ ତ ଜଣା ନାହିଁ, ସେ ଯାଇ ଯାଇ କେତେ ବାଟ ଯିବ?
ସେଇ ଜିନିଷଟା ଅସୁବିଧା। ଏ ରାସ୍ତା ଆମେ ଜାଣିନେ, ଏଇଟା ଜାଣିନେ।
ହବ ତ ଭଲ ହବ।
ତମେ କହୁଛ ପଳେଇବ, କିଏ ଲାଗିବ ନା ମ।
ଲାଗିବ ନୁହଁ, କେହି ପାଇବନି ଯଦି ସେ ଦୌଡ଼ିକି ଏଇପଟେ ଯଦି ପଳେଇବ ସେଇ ରାସ୍ତାରେ।
କଣ ହେଲା?
କଣ କି ସାଉଣ୍ଡ ହେଲା?
ଗଛ ପତ୍ର ହଲିଲା।
ନା ମ, ଖଡ଼କିନା ଗୋଟେ
ସାଉଣ୍ଡ କଣ ହେଲା?
ଏ ତୁ ଡରାନା ବାଳ ମତେ।
ଗଛ ବା ଗଛ।
ସେଇ ବା ଗଛ ପତ୍ର ହଲିଲା ସେ କହୁଛି, ଆଉ କଣଟା କହିଲା?
କଣଟା ଜିନିଷଟା କଣ?
ଦେଖୁନୁ, ଠିଆ ହଉନୁ।
ତା ପଛପଟ।
ତୁ ଠିଆଟା ହେଇକି ଦେଖୁନୁ, ନ ଠିଆ ହେଇକି ଦେଖିଲେ କେମିତି ଜାଣିବୁ?
ଖାଲିଟାରେ ମୁଁ ଡରାନା କହୁଛି, ବୁଝିପାରୁଛ ନା ନାଇଁ? ଏ ସବୁ କୁଆଡ଼େ ପଳଉଛ?
କଣ ତମ ମରିଯାଉଛ ନା କଣ?
ଧରିକି ଛିଡା ହେଇଛି।
ଜୀବନ ପଳେଇ ଯାଉଛି ଏମିତି ଅଛି କଣ ସାଡେ ନା କଣ?
ଖାଲିଟାରେ ଡରଉଛି।
ନାଇଁ ତ, କିଛି ନାହିଁ।
ଭଡ଼କିନା ଜମ୍ପ କଲା।
ଜମ୍ପ କଲା ଏଇଠୁ।
ଆରେ, ଏଇଠି ହାଣ୍ଡି ପାଣି ଦିଆହଉଛି, କୁକୁର ଫୁକୁର ଆଇଥିବ ଖାଇବା ପାଇଁ।
ହଁ, ଏଇ ତିନି ମୁହାଣୀଟା ନା।
ଛାତି ଧକେ ନେଲା ମୋର। ମୁଁ ଭିତରେ ତପନ ବିଶ୍ୱାସ ହଉନି ତୋର?
ଏଇଠି
ହଁ।
ମତେ କାଇଁ ଶୁଭିଲାନି?
ହଁ।
ମତେ କାଇଁ ଶୁଭିଲାନି?
ସେ ଦି ଜଣ ଭାଇ ଆସିବେ, କିଛି ଅସୁବିଧା ହବନି ତ ଏକୁଟିଆ?
ମାନେ ଯାଆନ୍ତି, ତାକୁ ଟେକି ଧରିବୁ।
ସିଏ ଆସିବେ।
ରାତି 9ଟାରେ ତୁମକୁ କିଏ ମାରିଦଉଛି। ମୁଁ କହୁଛି ଏଇଟା ଗୋଟେ କିଏ ଜମ୍ପ କଲା ଏଠି, ଜିନିଷଟା ଦେଖୁଛି।
9ଟାରେ ଗାଁ ଏରିଆରେ 9ଟା କଣ କହିଲୁ, 9ଟାରେ ସବୁ ଶୋଇପଡ଼ିଥିବେ।
କୁକୁର ଫୁକୁର ଯାଇଥିବେ।
କଣ?
କୁକୁର ଫୁକୁର ଯାଇଥିବେ।
ଗାଁ ଏରିଆରେ 7ଟା ବେଳକୁ ଶୋଇପଡ଼ନ୍ତି ଲୋକ। 9ଟା ବେଳକୁ ବି ଗାଁ ଏରିଆରେ ମାନେ ହୁଏ କିଛିଟା, ଜାଣିଥିବୁ ତ।
9ଟା ବେଳୁ କଣ ଅଛି?
କଣ କି କଥା?
9ଟା ହେଲେ କଣ 7ଟା ବେଳକୁ ଖାଇକି ଶୋଇ ପଡୁଛନ୍ତି।
ଆମ ଗାଁରେ ଶୁଣୁନୁ, ତୁ ଗାଁରେ ରହିଛୁ ଟି?
ହଁ।
ଆଉ ଜାଣିଥିବୁ ତ, ଆମ ଗାଁରେ ଜଣେ ଗୋଟେ ସ୍ତ୍ରୀ ଲୋକଟା ପେଟ୍ରୋଲ ଢାଳିକି ମରିଯାଇଥିଲା, କିରୋସିନ ଢାଳିକି ଆମ ଘର ଆଗରେ ଯାଇଥିଲା।
ଆମ ଘର ଗାଁରେ
ହୁଁ।
ତା ଇଏଟା ଶବଟା ରାତି 8ଟା ହବ ମାନେ ସବୁ କବାଟ ଫବାଟ ଦେଇକି ଶୋଇପଡିବେ।
ହଁ।
ସେ ଡେଲି ସେଇପଟେ ଯାଏ।
ନା ମ।
ଲାଷ୍ଟ ଲାଗିଲା ପା 10 ଦିନ ଜଣକୁ।
ହଁ।
ହଁ।
ହେଇତ ଭାଇ।
ଗାଁ ଏରିଆ ବା କାଇଁ, କାହା ଗାଁରେ ହଉନି କି?
ଗାଁ ଗାଁରେ ସବୁ ଜିନିଷ ହଉଛି। ଆମ ଗାଁରେ କାଇଁ ହଉନି ତ?
ହଁ, ପଚାରିଲୁ ଦେଖି ହେଇନଥିବ, କାନ କାଟ ନଦେବି।
ସବୁ ଗାଁରେ।
ତମ ଗାଁରେ ଯଦି ହେଇନଥିବ ପଚାରିଲୁ ଯାଇକି।
କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ପିକୁନୁ ଆସିବା ଦରକାର ଆଉ ପିକୁନୁ ଗାଣ୍ଡି ଫାଟି ଅନ୍ଧାର ହବା ଦରକାର ଆମର ଆଜି। କିନ୍ତୁ ଏ ଜାଗାଟା ଆକ୍ଚୁଆଲି ପୁରା ହଣ୍ଟେଡ୍ ନା? ଆମେ କୋଉଭଳିଆ ରାସ୍ତା ଦେଇକି ଆଇଲେ।
ଆରେ, ଏଟା ତିନି ଛକି, ଗାଁର ତିନି ଛକି ମାନେ ଏଠି ହାଣ୍ଡି ରଖା ହୁଏ।
ପ୍ରେମ ଭାଇ, ଆମେ କୋଉଠି ବଇଛୁ ଜାଣିପାରୁଛ?
ହଁ।
ଆମେ କୋଉଠି ବଇଛୁ ତ ରାସ୍ତାରେ କେମିତି ଗଳି ଭିତରେ ତ।
ଏ ରହ ରହ।
ସଁ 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 ସଁ।
କଣଟା?
ଏଇବା।
ଏମିତି ହଉଛି।
କିଛି
ଧକେଇଲା ଭଳିଆ ହଉନି?
କିଏ?
ହଁ।
କିଏ?
ଏଇ ବୋବେଇଲା।
ପାଖାପାଖି ଘର ଫର ନାହିଁ। କିଏ ଲୋକ ଫୋକ ଆଇଥିବେ।
ଏ ରହ ରହ।
ଏ ପା ରାତି ଗାଁ ଏରିଆ ବା ରାତି 9ଟା ହେଲେ ବି ଡେଞ୍ଜର।
8ଟା 9ଟା ପରେ ସିଏ ସବୁ ଲୋକ ଶୋଇଲେ ସବୁ।
ଆଉ ଲୋକ 8ଟା ହେଲା ମାନେ ଶୋଇଲେ।
ରହ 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 ମୋର।
ପଛ ପଟୁ ବା।
କଣ ଖାଲି କହୁଛି?
ରହୁନୁ।
ଗାଁରେ ହୁଏନି ସେଇଭଳିଆ?
ଆରେ ହଁ।
ହୁଏ ଯେ ସବୁ ଗାଁରେ
ଗାଁ ତ ସେ ଗାଁରେ ହୁଏ ସେମିତି।
ଗାଁ କଥା ଛାଡ଼ ମ।
ସବୁ ଗାଁରେ ହୁଏନି କଣ?
ଏ ଭାଇ, ପ୍ରେମ ଭାଇ, ତମେ ଏଇ ଜାଗାରେ ବସିକି ତମେ ଏଇ ଯୋଉ ନେଗେଟିଭ କଥା ହଉନ, ଏଇଟା ଭାରି ଖରାପ। ଆମେ ବଇଚେ ଗୋଟେ ମଜାମସ୍ତି କରୁଛେ, ତମେ ଏଇଥିରେ ଏଇ କଥା କହିବ ନା?
ମଜାମସ୍ତି କରିବାକୁ ଅଛି ରୋଡ ସାଇଡ, ଟେବୁଲ ପଡ଼ିଛି, ରୋଡ ସାଇଡରେ ବସିବ, ବସ୍ ଷ୍ଟପ୍ ଅଛି, ଦୋକାନ ଅଛି, ସେଠି ବସିବ। ଆଉ କ'ଣ ଆସିକି ପାଖାପାଖି ମଶାଣି ଅଛି କି କ'ଣ ଅଛି ଆମେ ଜାଣିଛେ ଏଇଠି?
କଣ କରୁଛ କଣ?
କିଛି ହବନି।
କିଛି କ'ଣ ହୁଅନ୍ତା କି? ଯାହା ହବ ଥରକଟେ ହବ, ଏକାଥର ହବ, ସେମିତି କିଛି ହୁଏନି।
ନା।
ବେକାର କଥା।
ଶୁଣ, ତୋରି ସେଇପଟ ଫାଳରେ ଗୋଟେ କଣ ସାଉଣ୍ଡ ହଉଛି। ହଁ, ଦି ତିନି ଥର ମୁଁ ନୋଟିସ୍ କଲିଣି ତପନ, ଜାଣିଛୁ ନା ନାଇଁ?
ତପନ, ମତେ ଗାଡ଼ି ଚାବି ଦେଲୁ, ମୁଁ ଗାଡ଼ିରେ ବସିଥିବି।
ଏଇଠି ବସୁ ସମସ୍ତେ, ସମସ୍ତେ ଆମେ ଅଛୁ।
ହୁଁ?
ସମସ୍ତେ ଆମେ ଅଛୁ, କଣ ଅସୁବିଧା?
ଆରେ ଅଛୁ ନା, ବାହାରେ ବସିବ କ'ଣ ପାଇଁ? ନିଛାଟ ଜାଗା, ଆମେ ଜାଣିନେ ଏରିଆ କ'ଣ ହେଇଥିବ କ'ଣ ନାହିଁ କିଏ ଜାଣିଛି।
ଓମ୍, ସେଇପଟୁ ଟିକେ ନଜର ରଖ।
ପ୍ରେମ ଭାଇ ତ କହିକି ପୁରା ମନଟାକୁ ପୁରା।
ଏ ର ର ର, ପାଟି କରନା, ପାଟି କରନା। କିଏ? ପ୍ରେମ ଭାଇ।
ଏପଟେ କୋଉ ରାସ୍ତା
କି ଜାଣିଲା?
ର ର, ପାଟି କରନା, ପାଟି କରନା।
କାମୁଡ଼ା କାମୁଡ଼ା ହଉଛନ୍ତି।
ପାଟି କରନା, ପାଟି କରନା।
ପାଖାପାଖି ମଶାଣି ଫଶାଣି ଅଛି ବୋଧେ।
ମୁଡ଼ି।
ପାଖାପାଖି ମଶାଣି ଥିବ ତାହେଲେ। ବିଲୁଆ ଏତେ କୋଉଠି ବୁଲିବେ?
ହାଣ୍ଡି ଦିଆହଉଛି ଏଠି, ମଶାଣି ପାଖରେ।
ଭାଇ, କି ସାଉଣ୍ଡ ହଉଛି? ଇୟରଫୋନ୍ ଦିଅ, ଯାହା ପାଖରେ ଇୟରଫୋନ୍ ନାହିଁ ଇୟରଫୋନ୍ ଦିଅ। ଏତେ ବେଳୁ ଶଳା ଗାଁରୁ ଲୋକ ତ ବାହାରୁ ନଥିବେ।
ଲୋକ 8ଟା ବେଳୁ ଶୁଅନ୍ତି, ଗାଁରୁ ଲୋକ କ'ଣ ଆସିକି ହେଲାଣି ଏତେ ଟାଇମ୍ ଲୋକ ବାହାରିବେ?
କୁଆଡୁ ବାହାରିବ? ଗାଁ ଲୋକ ବେଣୁସୁ ଶୋଇପଡ଼ନ୍ତି।
ସେଇ କଥା ତ ମୁଁ କହୁଛି।
9ଟା ରାତିରେ ବିଲୁଆ କଣ ଏଡ଼େ ଦୂର ବୋବଉଛନ୍ତି?
କଥା ମୁଁ କହୁଛି।
ଏପଟ ରୋଡରେ ଭାଇ କେହି ବି ଆସୁନାହାନ୍ତି କି ଯାଉନାହାନ୍ତି।
ଆରେ, ଗାଡ଼ି ଭିତରୁ ପଳେଇ କି ପ୍ରେମ ଭାଇ ଆଗୁଆ?
ମୁଁ ଗାଡ଼ି ଭିତରେ ଚାବି ଦେଲୁ।
ନା ନା ନା, ପିକୁନୁ ଆସିଲେ ଡାଉଟ୍ କାଳେ କରିବ ନା। ଆଗୁଆ ଗାଡ଼ି ଭିତରୁ ପଳେଇ କି।
ଚାଲୁନ, ପଳେଇ ଚାଲ।
ନା ନା, ଗୋଟେ ମିନିଟ୍, ସେ ଆଇଲେ ଜଣା ପଡ଼ିବ ନା, ସେ ସେପଟୁ ଲାଇଟ୍ ଦେଖାଯିବ।
ଦେଖୁଛି, ସେ ଦି ଜଣ ପୁଣି ଯାଇଛନ୍ତି, ଜାଣିନାହାନ୍ତି ଏଠି କିଛି ରାସ୍ତା ଫାସ୍ତା କୋଉଠି କ'ଣ।
ଆରେ, ଦୋକାନ ଖୋଲା ଥିଲା ଛକରେ ବା।
ସେ ଯାଇଛନ୍ତି, କେତେ ଦୂର ଯାଇଥିବେ ନା।
ହଁ।
ମାର୍କେଟ କୋଉଠି ପାଖରେ ନାହିଁ।
ଏଇଠି ତ ଗୋଟିଏ ରାସ୍ତା।
ମାର୍କେଟ କୋଉଠି ପାଖ?
ଏ ର ର ର, ଏ ର ର।
ଗୋଟେ ରାସ୍ତା।
ଆଉ ଗୋଟେ କଥା ହେଲା, ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ଏସବୁ ଟ୍ରାଏ ଜମା ବି କରନ୍ତୁ ନାହିଁ, କାହିଁକିନା ଏଇଟା ହାର୍ଟଚୋକ୍ ହେଇପାରେ ଆଉ ବହୁତ କିଛି କ୍ଷତି ବି ହେଇପାରେ ନା। ପ୍ରେମ ଭାଇ, ସତ କଥା ନୁହଁ? ଘରେ ଟ୍ରାଏ କରି ଏଇଟା କ'ଣ ଠିକ୍?
ଘରେ?
ଆରେ, ଘରେ ସାଙ୍ଗମାନଙ୍କ ସାଙ୍ଗରେ ଆମ ଭିଡ଼ିଓ ଦେଖି ବହୁତ ପେଣ୍ଡାଇ କରୁଛନ୍ତି ନା।
ନାମ ନେବେ।
ହାଁ।
ହଇରାଣ ହେବେ ଯେତେବେଳେ ଜାଣି ଆମେ ଯୋଉଭଳିଆ ହଇରାଣ ହଉଛୁ, ସବୁ ଜିନିଷ କ'ଣ କୁହା ହଉଛି ଭିଡ଼ିଓ?
ଆମେ ସିଧା କଥା ଏଇଠି କହିଦଉଛୁ ଭାଇ, ଯାହାକୁ ଯାହା କରିବାର ଅଛି କର ଭାଇ, ନିଜ ରିସ୍କରେ କର। ଆମେ କିଛି ଜାଣିନୁ ଆପଣଙ୍କ ବିଷୟରେ କି ଆମେ କିଛି ବୁଝିପାରିବୁନି, ସିଧା କଥା।
ସେଇଟା ତ ମୁଁ ବି କହୁଛି।
ସେଇଟା ଆଉ ତୁ
ଏ ର ର, ଏ ର, ଏ ବୋକାଚୋଦା, ଏଠି କିଏ ଗଲା ଏଇଠି? ଏ ଶଳା,
ଭାଇ,
ଏ ଶଳା।
ହେଲା ଏଠି।
ଆଉ ଇଏ ଭରକିନା କୋଉଠୁ ଆଇଲା?
ଏଇ ତ ନଥିଲା ଏବେ।
ଭାଇ।
କୋଉଠୁ ବାହାରିଲା?
ମୁଁ କହୁଛି ନା।
କଣ କରୁଥିଲା ଦେଇ ପଶିଲା।
ଏଠି ଗଲେ ମୁଁ ଜାଣିପାରିଲିନି।
ମୁତୁଛି ଯେ। ଏ ଭାଇ ତା
ଆମରି ଆଡକୁ ଅନଉଛି, ଆମରି ଆଡକୁ ଅନଉଛି।
କଣ ହେଲା?
ଅଚାନକ କୁଆଡୁ ଆଇଲା ଭାଇ?
ଚାବି ଦେଲୁ, ଯାଏ ଗାଡ଼ି ସେଠି ବସିବ।
ଭାଇ।
ହାଁ।
କୋଉ ରୂପରେ ଆଜି ଖାଇବାକୁ ମାଗିବ ବୋଲି।
ଆବେ ଏଠି ହାଣ୍ଡି ଦିଆ ହୁଏ, ଏଠି ବହୁତ ରୂପରେ ବହୁତ କିଛି ହବ।
ଗଲା ଭାଇ, ଗଲା,
ଆସୁ ଯିବା ଗାଡି ଚାଲ।
ତୁ ଏଠି ତ ଘର ଦ୍ୱାର ବାଳ କିଛି ନାହିଁ, ଇଏ କୁଆଡେ ହେଲା?
ଯାଉନି।
ଇଏ କଣ ପଶିଗଲେ ସିଆଡେ?
ସେଇପଟେ ହାଣ୍ଡି ଦିଆଯାଉଛି ନା।
ଏ ଭାଇ।
ତିନି ଛକିରେ ହାଣ୍ଡି।
ଏ ବାଳ, ଇଏ କୁଆଡେ ଗଲା କୁଆଡେ?
ମଶାଣି ନାହିଁ ତ ଏଠି କିଛି?
ହଁ ବା, ଏଠି ମଶାଣି କଣ? ଏଠି ବା ଦେଖୁନ ନା, ହାଣ୍ଡି ଗରା ସବୁ ଗୋଟେ ଭଙ୍ଗିକି ପଡିଛି। ଗଲା କୁଆଡେ ପ୍ରେମ ଭାଇ?
ବଇଚ।
ଏ ପ୍ରେମ ଭାଇ, ସେ ଉଭାନ ହେଇଗଲା। ହଁ, କାଇଁ?
ଦେଖିଲେ ଦେଖିଲେ ପ୍ରେମ।
କୁଆଡେ ହେଲା?
ଆଉ ଦେଖା ନାହିଁ।
ଖାଲି ଲିମ୍ବ ଗଛ ଗୁଡ଼ା ଏଠି।
ଲିମ୍ବ ଗଛ ତ ଭର୍ତ୍ତି ଅଛି।
ନାଇଁ ବାବୁ, କୁଆଡେ ଗଲା?
ଏଇ ଅନେଇଛି।
ଭାଇ।
ଏଇ ବା।
ଏ ଭାଇ।
ଏ ଭାଇ, ତା ଆଖି କେମିତି ଜଳୁଛି। ହେ ଜଗନ୍ନାଥ, ହେ ପ୍ରଭୁ। ଏଇ କ୍ୟାମେରା କଣ ହେ?
ଆଖି ଜଳୁଛି ପୁରା।
କ୍ୟା ଏ ବାଳା, ଆଉ ଗୋଟେ କିଏ ଏଠି?
ଚାବି ଦେ, ମୁଁ ଗାଡ଼ିକୁ ଯାଇଥିବା ବସିପାରିବିନି।
ଆବେ, ଇଏ କଣ ରୋଡ ଉପରେ ବେ? ଏ ପ୍ରଭୁ ଜଗନ୍ନାଥ, ଧଲ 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 ଧଲ। ହଁ, ଏପଟେ ବି ତ ସାଉଣ୍ଡ ହେଲା ଗୋଟେ କଣ। ପ୍ରେମ ଭାଇ, ଭାଇ, ମୋ ଗାଣ୍ଡି ଫାଟି ଅନ୍ଧାର।
ଆଇଲା ସେ।
ମତେ ଗାଡ଼ି ଚାବି ଦେଲୁ, ମୁଁ ଯାଏ।
ଗଲା କୁଆଡେ? ଗଲା କୁଆଡେ? କିଛି କୁଆଡେ ଗଲା କୁଆଡେ?
ଆରେ ସେଇ ନିମ ଗଛ ମୂଳେ ଛିଡା ହେଇକି ଅନେଇଛି।
ଏମିତି ଯାଉନି।
ଅଛି ସେଇଠି?
ହଁ।
ଯାଉନି କୁଆଡେ।
ତା ପାଖକୁ ଯାଅନି।
ହେଁ?
ଆମକୁ ଅନେଇକି
ଆଜି ଏଇଠି ଦେଖିଲୁ, ହାଣ୍ଡି ଫାଣ୍ଡି ଦିଆହେଇନି ତ ଆଜି?
ହଁ, ହାଣ୍ଡି
ଆରେ, ହାଣ୍ଡି ସେପଟେ ପଡିଛି ଯେ ଭାଙ୍ଗି ଯାଇଛି କିନ୍ତୁ।
ନା ନା, ଆଜି ତିନି ଛକିରେ ହାଣ୍ଡି ଫାଣ୍ଡି ଦିଆହେଇନି ତ?
ଆଜି କୋଉଠି ମୁଁ ଖୋଜିବି ଏଇକା? ଏଇଠି ଖୋଜେ ଦିଆ ହେଇଥିବ କୋଉଠି ହେଇଥିବ ନଈ ପଟେ। ସେ ତ ଟୋଟାଲ ନଈ ଗାଇଜ, ଆପଣ ଦେଖିପାରୁଥିବେ, ଏଇଟା ପୁରା ନଈ।
ବୁଝିଲି ଯେ।
ଦିଆ ହେଇଥିବ।
ସେଇ ବୋଧେ ସେପଟେ ଦିଆ ହେଇଥିବ ଯଦି। ସେ ଗଲା ଯଦି କୁକୁର, ତାହେଲେ କଣ ଗୋଟେ ଥିବ ଏଠି। ପାଖରେ ତ ଘର ନାହିଁ, ପାଖରେ ତ ଘର ନାହିଁ। ଆମେ ଆସିଲା ବେଳକୁ ଘର ଦେଖିଲୁ ଟୋଟାଲ।
ତପନ, ଏ ମୋ ଗାଣ୍ଡି ଫାଟିଗଲା। ମୁଁ କହୁଛି କି ଗୋଟେ ଆଇଲା।
ପଛପଟେ ପୁରା ମୁଁ ଜାଣିପାରିଲିନି।
ଦେଖିଲା ବେଳକୁ ସେ କୁକୁର ରୂପ ହେଇଗଲା। ଏଇଠି କଳା ପୁରା ବିରାଟ ଲୋକଟା କିଏ ଗୋଟେ ଥିଲା। ପିକୁନ ଅବସ୍ଥା କଣ ହବ?
ପ୍ରାଙ୍କ କରିବା ନହେଲେ।
ଆବେ, ପିକୁନ ଅବସ୍ଥା କଣ ହବ?
ନା ନା, ତାକୁ ଚାଲ ବାହାରି ଯିବା ପିକୁନ ଆଇଲେ।
ପଳେଇବା ଭାଇ, ଚାଲ।
ସେ ପ୍ରାଙ୍କ କଣ ନା, ବାହାରି ଯିବା, ପିକୁନ ଆଇଲେ ବାହାରି ଯିବା।
କଣ ତାର ହେଇଯିବ, କଣ ଅସୁବିଧା ହେବ? କଣ ତାର ହେଇଯିବ, କଣ ଅସୁବିଧା ହେବ? ପ୍ରାଙ୍କ କରିବାନି।
କଣ କହୁଛ ଆପଣ?
ଭାଇ, ତାପରେ
ଇ ଶଳା ମତେ ହଗେଇ ଦବ। ଇ ଶଳା ମତେ ହଗେଇ ଦବ। ତାକୁ ମାରିଲୁ ତାପରେ।
ନାଇଁ ନାଇଁ ନାଇଁ, ଟେକା ଟେକା ନାଇଁ, ଟେକା ନାଇଁ, ଟେକା ନାଇଁ ଭାଇ। ଭାଇ, ଇଏ ତପନ ତପନ କୁକୁର ନୁହଁ ହେଲା।
କଣ ଦରକାର?
ଇଏ ରୂପ ନେଇକି ଆଇଛି, ବୁଝିଲ ତ?
ନା ମ।
ହଁ, ଇଏ ରୂପ ନେଇକି ଆଇଛି।
ଇଏ କଣ ପାଟି ବୁଲଉଛି? କଣ ଖାଇକି ଆଇଲା ନା କଣ?
କିଏ ଜାଣେ।
ହାଣ୍ଡି ଦିଆଯାଇଛି, ହାଣ୍ଡି ଦିଆଯାଇଛି ନା।
ହାଣ୍ଡି ଦିଆହେଇଛି ତାହେଲେ ଆଉ।
ଖାଇଲା।
ହାଣ୍ଡି ଦିଆହେଇଛି ତାହେଲେ ଫାଇନାଲ ଆଉ।
ଖାଇଦେଇକି ପଳେଇଲା।
କୋଉଠି ସେ ତଳ ଲିମ୍ବ ଗଛ ପାଖରେ ଦିଆହେଇଛି ତାହେଲେ ଫାଇନାଲ।
ଆସିଲା, ପଳେଇଲା, ଆଉ ଠିଆ ହେଲାନି ତ।
ନା ବା।
ଖାଇଦେଲା ତା ପେଟ ପୁରି।
ହାଣ୍ଡି ଦିଆଯାଇଥିଲା, ହାଣ୍ଡିରୁ ଖାଇକି ଯାଇଛି।
ଶଳା।
ପୁଣି ଆଇଲା।
ଇରେ ଶଳା।
ଲାଇଟ୍ ବନ୍ଦ।
ଇରେ ଭାଇ, କଣ?
ତାର ଅଲଗା କିଛି କଣ ଅଛି ଭାଇ?
ଦେଖିଲୁ, କିନ୍ତୁ ଅନେକ ତା ମୁହଁକୁ ଦେଖିଲ।
ଏଇଠିକି ଆସିବ।
ଫେରେ ଯିବ ନା କଣ ନଉଛି?
ତିନି ଛକି ତାହେଲେ ଏଇଟା ତାହେଲେ। ସେ ଏଇଠି।
ହଁ, ଏଇଟା।